ବା ଏଣ୍ଟ୍ରିଟା ଦେଖନ୍ତୁ କେତେ ସୁନ୍ଦର ହେଇଛି, ଶ୍ରୀ ଗୌରବିହାର ଆଶ୍ରମ ପୁରୀ। ସୋ 10 ଟଙ୍କା ଲେଖେ ଏଣ୍ଟ୍ରି ଟିକେଟ୍, 4 ଜଣଙ୍କୁ 40 ଟଙ୍କା, ବେଶୀ ପଇସା ନୁହଁ, କିନ୍ତୁ ଜାଗାଟା ବଢ଼ିଆ ହେଇଛି। ଆରେ ବା, ଏଇଟା ପୁରା ଆଟ୍ରାକ୍ସନଟା ସବୁଠୁ। ଆଉ ଏଇଟା ଯେଉଁ ତାଙ୍କର ଯାହାଙ୍କ ନାଁ ଅନୁସାରେ ହେଇଛି, ଏଇଟା ତାଙ୍କ ମୂର୍ତ୍ତିଟା I guess. ବାବା ବିଶାଳ।
ଅଛି ଦେବି ଖୁଚୁରା ପଇସା। ମୁଁ ମ୍ୟାଚ୍ ଗୋଟେ ଥିଲା।
ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ଗୁଡ୍ ମର୍ଣ୍ଣିଂ, ନମସ୍କାର। ଭାଇ, ସକାଳଟା ବହୁତ ବଢ଼ିଆ ଲାଗୁଥିଲା। ଭିତରେ ଯେ ଖରା ବହୁତ ପଡ଼ିଛି, କିନ୍ତୁ ପୁରା କୋହଲା ପାଗ ଦେଇଛି, ଜବରଦସ୍ତ ପାଗ। ସମୟ 8:15। ସୋ ଏଇଟା ଆମର ଥିଲା ଆସିଆନା, ପିକ୍ ଟାଇମ୍ ଚାଲିଛି, ତେଣୁ ହୋଟେଲ କେଉଁଠି ବାଗ ମିଳିଲାନି, ଏଇଠି ଥିଲା ଆମେ। ଏଇଟା ହେଉଛି କେକେ ଭବନ। ସୋ ଷ୍ଟାଣ୍ଡାର୍ଡ଼ ଏସି ରୁମ୍ ଗୁଡ଼ା ଆରାଉଣ୍ଡ 1500-1600 କଷ୍ଟ ପିକ୍ ଟାଇମ୍ରେ, ବଟ୍ ଜାଗାଟା ଭଲ। ଏଇପଟେ ପୁରା ଦେଖିପାରୁଥିବେ, ଏଗୁଡ଼ା ସବୁ ରିସୋର୍ଟ ଗୁଡ଼ା ଏପଟ ସାଇଡ଼୍ରେ ଅଛି, ପ୍ଲସ୍ ଏଇପଟ ସାମ୍ନାରେ ଆକ୍ଚୁଆଲି ବିଚ୍। ସେଇଟା ହେଉଛି ୟା ଜଷ୍ଟ ଆରପଟଟା ହେଉଛି ବିଚ୍ ଏରିଆଟା। ଆଉ ଏଇଟା ବହୁତ ଏକ୍ସଟ୍ରିମଲି ପୁରା ଆପଣ କହିବେ ଯେ ଯେଉଁ ଆପଣ ଆମର ଯେଉଁ ସି ବିଚ୍ ଅଛି, ସି ବିଚ୍ଠୁ ପାଖାପାଖି 3 କିଲୋମିଟର ଦୂର ହେବ। ମାନେ ଏଆଡ଼େ ଯେଉଁ ରାସ୍ତା ଗୁଡ଼ା ଟୁୱାର୍ଡ ସିପସରୁ ବାଲି ଆଡ଼େ ଯେଉଁ ବିଚ୍ ଆଡ଼େ ଯେଉଁ ରାସ୍ତା ଗୁଡ଼ା, ତ ସେଇଆଡ଼େ ହୋଟେଲ। ଏବେ ଏଇ ଜାଗାରୁ ଆମେ ଯିବା ବାହାରିକିନା ମାତା ମଠ। ନୂଆ ଜାଗାଟା ଟିକେ ଦେଖିବାକୁ ଇଚ୍ଛା ଅଛି, ଘରେ ବି କହୁଛନ୍ତି ଦେଖିବା ପାଇଁ। ମାତା ମଠ ଦେଖିକି ଦେନ୍ ଡିସାଇଡ଼୍ କରିବା କୁଆଡ଼େ ଯିବା। ଏ ଜାଗାରୁ ଆଜି ଦିନ ଯାକ ଅଛି ବୁଲିବା ପାଇଁ। ସୋ ଏଗେନ୍ ଆଜି ଦିନଟା ପୁରା ହେକ୍ଟିକ୍ ହେବାର ଅଛି, ବୁଲାବୁଲି କରିବାର ଅଛି। ସୋ ଯୁଆଡ଼େ ଯୁଆଡ଼େ ଯିବା, ଆପଣମାନଙ୍କୁ ବି ସିଆଡ଼େ ସିଆଡ଼େ ସାଙ୍ଗରେ ନେଇକି ଚାଲିଥିବା। Stay tuned. ବିଚ୍ ଭାଇବଟା ଏଇଠୁ ବି ଷ୍ଟାର୍ଟ ହେଉଛି। ଛୋଟିଆ ମୋଟିଆ ବଜାରଟେ ହେଇଯାଇଛି ଆଉ ଟୁରିଷ୍ଟମାନଙ୍କ ଲାଗି। ଆଉ ଆମେ ଡେରିରେ ଆସିଲୁ, ତମେ ପହଞ୍ଚି ସାରିଥିଲ। ଆଉ ଚାଲ, ଜୋତା ଆଉ ଜୋତା ଏଇଠି ରଖିଦେବା, ଚାଲ। ଏ ବି ମାର୍କେଟଟା ପୁରା ଏପଟେ ହେଇଛି, ଛୋଟିଆ ମୋଟିଆ ମାର୍କେଟ ହେଲେ ବି ଠିକ୍ଠାକ୍ ସାଇଜ୍ ରହିଛି। କି ଗହଳି! ହଁ, ଚାଲ। ବା ଏଣ୍ଟ୍ରିଟା ଦେଖନ୍ତୁ କେତେ ସୁନ୍ଦର ହେଇଛି, ଶ୍ରୀ ଗୌରବିହାର ଆଶ୍ରମ ପୁରୀ ମାତା ମଠ। ସକାଳ 7ଟାରୁ 12:30, 3ଟାରୁ 5ଟା ଯାଏଁ ଇଏ ଖୋଲା। ବାବାରେ, ଫଟୋ ମାରିବାକୁ। ଏଇଠି ନୃତ୍ୟ ଗଣେଶ, ଗଣେଶ ନୃତ୍ୟ କରୁଥିବା ଅବସରରେ ଏଇ ଜାଗାରେ ନୃତ୍ୟ ଗଣେଶ ଏଣ୍ଟ୍ରି। ଏଇ ଇସ୍, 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 ଇସ୍। ଚାଲ, ବଢ଼ିଆ ଜାଗା ହେଇଛି। ନିତେଇ ଗୌର ରାଧେଶ୍ୟାମ। ସୋ 10 ଟଙ୍କା ଲେଖେ ଏଣ୍ଟ୍ରି ଟିକେଟ୍, 4 ଜଣଙ୍କୁ 40 ଟଙ୍କା, ବେଶୀ ପଇସା ନୁହଁ, କିନ୍ତୁ ଜାଗାଟା ବଢ଼ିଆ ହେଇଛି। ଗୋଟେ ପୁରା କ୍ଲୋଜ୍ଡ କ୍ୟାମ୍ପସ୍ ଭିତରେ ମଜା ଲାଗିବ ପୁରା। ବିଶ୍ୱ ପ୍ରଧାନ ଶ୍ରୀମତୀ ଉମା ପ୍ରଧାନ କୋରାପୁଟର ଏଇଟା ଗୋଟେ କରିଛନ୍ତି ମଥୁରା ଗମନ, ମଥୁରା ଗମନର। ଆରେ ବା, ଏଇଟା ପୁରା ଆଟ୍ରାକ୍ସନଟା ସବୁଠୁ, ଆଉ ସବୁଠୁ ବଡ଼ ଆଟ୍ରାକ୍ସନ୍ ଇଏ। ଆଉ ଏଇଟା ଯେଉଁ ସେଇ ଇଏର ଗୋଟେ ପ୍ରତିକୃତି ହେଇଛି, ସ୍ୱର୍ଣ୍ଣ ହରିଣ, ସ୍ୱର୍ଣ୍ଣ ହରିଣ। ଆହୁରି ବି କନଷ୍ଟ୍ରକ୍ସନ୍ ଚାଲିଛି ଏବେ ବି ଏ ଜାଗାରେ। ସେଇ ଜାଗାରେ ଏଇଟା ଚାଲିଛି, ସେଇ ଜାଗାରେ ଅଛନ୍ତି ରାଧାକୃଷ୍ଣ। ବାह।
ଏପଟକୁ ଚାଲୁନ, ଏପଟକୁ ଚାଲୁନ।
ମହାରାସ ସେଇପଟେ I guess ପାଣି ଫାଣି ଗୁଡ଼ା ଥିଲା, କିନ୍ତୁ ଏବେ ଶୁଖି ସାଖି ଯାଇଛି। ମହାରାସ ଭଲ ଅଛି ଜାଗାଟା, ବଢ଼ିଆ ଲାଗିବ, ମଜା ଲାଗିବ, ପିସ୍ କାମ୍।
ଏଇଠି
ଇଏଟା ବି ବଢ଼ିଆ, ତାର ଭାଇବଟା ବି ବଢ଼ିଆ ଆସୁଛି, ଶୀତଳ ଥଣ୍ଡା ଲାଗୁଛି ଜାଗାଟା। ହଁ,
হ্যাঁ, আগের দিন যায়নি। কবে কবে দিয়েছো? কবে দিয়েছো? কবে?
କ'ଣ ଏଇଟା? କ'ଣ ଅଛି? ନାହିଁ କେମିତି?
ଜିନିଷ ଅଛି ତା ଭିତରେ।
ହଁ ହଁ,
କରିକା
ଇଏ କିଏ ମହାଶୟ? ଚୈତନ୍ୟ
ହଁ,
ନା ଏଇ ଯୋଉ ମିରିଗ?
ମିରିଗ।
ଆରେ ବହୁତ ଜିନିଷ ଅଛି ଆକ୍ଚୁଆଲି ବନ୍ଧୁଗଣ ଏପଟେ ଦେଖିବା ପାଇଁ, ବହୁତ ଜିନିଷ, ବହୁତ ଜାଗା। ସେପଟେ ଛୋଟିଆ ଚିଲଡ୍ରେନ୍ସ ପାର୍କ ହେଇଛି ବେଞ୍ଚରେ ବସିବା ପାଇଁ। ଜାଗାଟା ମସ୍ତ ଅଛି ନାଇଁ?
କେଳି କୁଞ୍ଜ।
ହଁ, କେଳି କୁଞ୍ଜ, କେଳି କୁଞ୍ଜ, ଚାଲ। ହଁ, ସେଇ ମାତା।
ସେଇ ରାଧାରାଣୀଙ୍କ ପାଦ।
ଆଉ ଇଏ ବୋଧେ ମତେ ଗୌରହରି ଲାଗୁଛନ୍ତି ମ, ନାଇଁ? ଗୌରହରି, ହଁ ଗୌରହରି,
ରାଧାରାଣୀଙ୍କ ପାଦ ସେବା ଏଠି କୃଷ୍ଣ କରୁଥିଲେ।
ହଁ ରାଧାରାଣୀଙ୍କ ପାଦ ସେବା। ରାଧେ ରାଧେ। ସର୍ବଶକ୍ତ ନାମେ ଦିଆ କରି ଭାଗ, ଆମେ ଦୁର୍ଦୟ ନାମେ ଅହିଁ ଅନୁରାଗ। ଓହ ୱାଓ, ଭାଇ କେତେ ଥଣ୍ଡା ଲାଗୁଛି, କି ଜାଗା ହେଇଛି କହିଲ, ବଢିଆ ଲାଗୁଛି। ଆଡେ ତମେ ରାଧାକୃଷ୍ଣ ଠିଆ, ତମର ମାରିଦବା, ତମେ ଆମର ମାରିଦବ ଆଉ।
ଯା
ରେଡି।
ଏପଟ ରାଧା।
ହଁ, ଏ ଭାଇ, ଏ ଜାଗାଟା ଦେଖି ଆକ୍ଚୁଆଲି ମୁଁ ମନ୍ତ୍ରମୁଗ୍ଧ ହେଇଗଲି। ଏଇ ଜାଗାରେ ଏଇଟା କ'ଣ ଅଛି ଆକ୍ଚୁଆଲି? ଜିହ୍ୱାର ଲାଳସା ଯେଇ ଇଡି ଉଡି ଧ୍ୟାୟ ଶିଷ୍ଣୋଦର ପରାୟଣ କୃଷ୍ଣ ନାହିଁ ପାୟ। ବଢ଼ିଆ ଜାଗାଟା ହେଇଛି। ଏଇ ଜାଗାଟା ଦେଖନ୍ତୁ, ବସିକି ବାଣୀ ଶୁଣଉଛନ୍ତି, ବାଣୀ ଶୁଣଉଛନ୍ତି ବସିକି ଏ ଜାଗାରେ। ଏଇଟା ହନୁମାନଙ୍କର ବିଭିନ୍ନ ଅବତାର ସବୁ, ପଞ୍ଚମୁଖୀ ହନୁମାନ, ପଞ୍ଚମୁଖୀ ହନୁମାନ। ବାহ, ଏଇଟା ଦେଖିକି ମତେ ମର୍ଦ୍ଦରାଜପୁର କଥା ମନେ ପଡୁଛି।
ହଁ ପା, ନାଇଁ ଏଇଟା ବଢିଆ ହେଇଛି।
ନିତେଇ ଗୌର ରାଧେଶ୍ୟାମ। ରହ ରହ, ଚୈତନ୍ୟ ଶ୍ରୀ ନିତ୍ୟାନନ୍ଦ।
ବାୟାର ଠିଆ ପଡ଼ ଯା।
ବାহ, ଏ ସେ ଯାଇକି ଠିଆ ହେଇ ପଡ଼ିଲାଣି ଅଲରେଡି। ରେଡି ରେଡି ରେଡି। ଚାଲ ଚାଲ। ବାବା, ଗୋଟେ ବିଶାଳ ହନୁମାନଙ୍କର ମୂର୍ତ୍ତି ହେଇଛି ସେ ଜାଗାରେ।
ରାମ ଠିଆ ହେଇଥିଲା।
ହଁ, ସେ ଭିତରକୁ ଛାଡୁନାହାନ୍ତି ଆଉ, ନହେଲେ ଫଟୋଟା ଅଲଗା ପ୍ରକାର ଆସନ୍ତା ସେଠି। ଆରେ କେଡ଼େ ବଡ଼ ଏରିଆ ହେଇଛି ଦେଖୁନ, କେଡ଼େ ବଡ଼ ଏରିଆ ହେଇଛି।
ହଁ, ଅନନ୍ତ ଶୟନ କଣ ହେଇନି। ସେଇଠୁ ସେ ଦେଖିଛି ତ, ସେ କହୁଥିଲା ଯେ ରୁବି ଆଉ ସେ ଜାଣିଲା କେମିତି ବିଷୟରେ?
କିଏ ଦେଖିଛି ଆଗରୁ ଏଇଟା? ଏଇଟା ଆମେ କେବେ ଦେଖିନଥିଲୁ ସେ।
ଆରେ ତମେ ଏଇଟା ଆଗରୁ ଦେଖିଥିଲ?
ଆଉ ସେ ଦେଖିଛି ମତେ ସେ ଆଇଲା ବେଳକୁ କହିଛି, ମାମା ନାତ ମାଛ ଦେଖିଲି।
ହଁ, ଏଇଆ ଆଉ। ୟେସ୍, ଆରେ ବ୍ୟୁଟିଫୁଲ, ବଢ଼ିଆ ହେଇଛି, ସଜେଇଛନ୍ତି। ଏଇଟା ହଉଛି ଆକ୍ଚୁଆଲି ଶୋ ଷ୍ଟପର, କାମଧେନୁଙ୍କର ଫଟୋଟା କେତେ ସୁନ୍ଦର ହେଇଛି।
ଏ କାମ ଧନୁ।
ହଁ, କାମଧେନୁ, କାମଧେନୁ। ଏଇପଟେ ଛୋଟ ରେଷ୍ଟୁରାଣ୍ଟ ବି ହେଇଛି ଏ ଜାଗାରେ, ତାହେଲେ ଖାଇବା ପିଇବା ବ୍ୟବସ୍ଥା ବି ଅଛି ନାଇଁ? ଏଇଟା ଶ୍ରୀ ବିଷ୍ଣୁଙ୍କର ପଦ ପ୍ରକ୍ଷାଳନ ଚାଲିଛି ସେ ଜାଗାରେ, ମା ଲକ୍ଷ୍ମୀ ବସିକି କରୁଛନ୍ତି। ଆରେ ଜାଗାଟା ଅଲଗା ପ୍ରକାର ହେଇଛି। ବାକି କୃଷ୍ଣଙ୍କର ମୋଷ୍ଟଲି ଏଇ ଜାଗାରେ ଆପଣମାନେ ଦେଖିବେ କୃଷ୍ଣଙ୍କ ଥିମ୍ରେ ହିଁ ହେଇଛି ଏଇ ଜାଗା। ଶ୍ରୀକୃଷ୍ଣଙ୍କ ଥିମ୍ରେ, ଶ୍ରୀକୃଷ୍ଣ ଆଉ ରାଧାଙ୍କର ଥିମ୍ରେ ହିଁ ପ୍ରେମ, ଆଉ ଥିମ୍ଟା ହେଉଛି ପ୍ରେମ, ଆଉ କିଛି ନାହିଁ। ସେବାକୁଞ୍ଜ ସେଇ ଜାଗାରେ ଏ ନୃସିଂହ ଅବତାର। ତ ଏଇ ହନୁମାନ ଫଟୋଟା ଦେଖନ୍ତୁ, ହନୁମାନ ମୂର୍ତ୍ତିଟା କି ବିଶାଳ ହେଇଛି ରେ ବାବା। ହଁ, କି ବିଶାଳ,
ଆରେ କେତେ ଏରିଆ ନେଇଛନ୍ତି ସେ।
ସରୁନି ସରୁନି ଏ ଜାଗା।
କ'ଣ
ସେଟା ବୋଧେ କୋଣାର୍କ ଚକ୍ର ହେଇଛି ନା ଏଟା ସୁଦର୍ଶନ ଚକ୍ର? ନାଇଁ, କୋଣାର୍କ ଚକ୍ରଟା ସେଟା ନାଇଁ କି? ବାବା କି ଗହଳି! ରବିବାରଟା ହେଇଛି ବୋଲି ଆଜି ଗହଳିଟା ନଙ୍ଗା କିନା ହେଇଛି।
ଏଇପଟେ ଆଣେ ହେରି ଅଶୋକ ଚକ୍ର, ଅଶୋକ ଚକ୍ର।
ଚଲ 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 ଚଲ।
ଶନିଶ୍ଚର ଜୀଉ।
ମହନ୍ତ ସୁବଳ ଚରଣ ଦାସ, ଫାଉଣ୍ଡର, ଶ୍ରୀ ଗୌର ବିହାର ଆଶ୍ରମ, ଗୌରବ ଶନିଶ୍ଚର ଜୀଉ। ଏଇ ଶନିଦେବଙ୍କର ଲଗା ଦୀପ।
ଇଆଡ଼େ ଶନିଦେବ ମନ୍ଦିର ତେଲ ଦୀପ ଦୀପ ବସେଇ ନିଅ, ନବଗ୍ରହ ମନ୍ଦିର ଗ୍ରହରାଜ ମନ୍ଦିର।
ହଁ, ଠିକ ଅଛି ଭାଇ।
ଲଗା, ଦିଟା ଲଗେଇଦେ।
ନବଗ୍ରହ ଏଇଟା ୟାର ଟିକେ ଲୁକ୍ଟା ଭିଣ୍ଟେଜ ଲୁକ୍ କରାହେଇଛି।
ଟିକେ ନାଁରେ ଗୋଟେ ବସେଇଲେ।
ଏଇ ଜାଗାରେ ଇଏ ନବଗ୍ରହ ମନ୍ଦିର ଶନିଶ୍ଚର।
ଶନି ନବଗ୍ରହ।
ବାহ, ଯୁଆଡ଼େ ଦେଖିବେ ଖାଲି ଥିମ୍ଟା ହିଁ ହେଉଛି କୃଷ୍ଣ ଆଉ ରାଧା। ଆଉ ଯୋଉ ଆଡ଼େ ଦେଖିବେ, ଇଆଡ଼େ ସିଆଡ଼େ ସିଆଡ଼େ ଇଆଡ଼େ, କେଉଁ ଜାଗାକୁ ଫାଙ୍କା ନାହିଁ। ସେ ଗୋଟେ ବଡ଼ ଏରିଆ ନେଇକି ହେଇଛି ଏ ଜାଗାଟା ବନ୍ଧୁଗଣ, ବହୁତ ବଡ଼ ଏରିଆ। ପୁରୀର ଆଉଟସ୍କର୍ଟରେ ହ୍ୟୁଜ୍ ଏରିଆ। ଶନିକି ଶାନ୍ତ କରିବାକୁ ଧର୍ମପତ୍ନୀ ଆମର ଏଇ ଜାଗାରେ ଦୀପ ଜଳେଇବାରେ ବ୍ୟସ୍ତ। ଲିଭି ଲିଭି ଯାଉଛି, ଶନି ଶାନ୍ତ ହେବାର ନାଁ ଧରିବେନି। ତାହେଲେ ଶନି ଅଶାନ୍ତ ହେଇକି ରହିବେ ତୋର ଯେଥର ଲିଭିବ। ମାମଳା ଆମର ମୁଣ୍ଡିଆ ମାରି ପକଉଛି ଏଠି। ମାମଳ, ମାମଳ, you love this place? ହଁ, ନୋ?
ବସି ବସି ହାଲିଆ ଲାଗିଲାଣି ତାକୁ।
ତେରେଇ ମହୋତ୍ସବ ହେଉଛି ଏ ଜାଗାରେ ଗୋଟେ। ଶ୍ୟାମା ଦାସୀ ମାତାଙ୍କ ବିଷମ କଟକ ମାତା ମା ତେରେଇ ମହୋତ୍ସବ। ମହୋତ୍ସବ ହେଲେ ଏଇ ଚେୟାର ଫେୟାର ଗୁଡ଼ା ପଡ଼ିଛି, ସିଟିଂ ଆରେଞ୍ଜମେଣ୍ଟ ଗୁଡ଼ା ହେଇଛି। ବଟ୍ ଏଇଟା ବନ୍ଦ, ଭିତରକୁ ଯିବା ପାଇଁ କୋଉ ପଟେ ବାଟ ନାହିଁ। ମଣ୍ଡପ ଭଳିଆ ହେଇଛି ଗୋଟେ ଆଉ ସିଟିଂ ଆରେଞ୍ଜମେଣ୍ଟ ସହିତ। ଆଉ ଇଏ ହେଉଛି ସେଇ ହନୁମାନଙ୍କର ମୂର୍ତ୍ତି। ଏଇଟା ଯେତିକି I guess ମଠାଧୀଶ ଏ ଯାଏଁ ଆସିଛନ୍ତି, ତାଙ୍କର ଫଟୋ ଗୁଡ଼ା ଏଇ ଜାଗାରେ ଅଛି ସବୁ। ନିମ୍ବାର୍କାଚାର୍ଯ୍ୟ, ମାଧବାଚାର୍ଯ୍ୟ, ବଲ୍ଲଭାଚାର୍ଯ୍ୟ, ରାମାନୁଜାଚାର୍ଯ୍ୟ, ଏମାନେ ସବୁ ମଠାଧୀଶ। ବା ସମୁଦ୍ର ମନ୍ଥନ ଠିକ।
ସମୁଦ୍ର ମନ୍ଥନ।
ଅସୁର ଦେବତା। ଚାପ ଖେଳ ସେଇଟା ନା?
ରାଧାକୃଷ୍ଣ।
କେତେ ପୋଖରୀ ଅଛି ଏଠି କହିଲ?
ବହୁତ
ବିଶାଳ ଏରିଆ ତ ଆଉ। ବାବା, ବିଶାଳ ଶିବଲିଙ୍ଗ ହେଇଛି ଏଠି। ଗୌତମ ବୁଦ୍ଧ। ଏଇଟା ଚାପ ଖେଳ ହଉଛି।
ଡେଲି ପଇସା ନିଅ, ପକେଇବ ଏଇ ନିଅ। ଅଛି ନା ଦେମି ଖୁଚୁରା ପଇସା? ମୁଁ ମ୍ୟାଚ ଗୋଟେ ଥିଲା ବିନା ଗୋରୁ ହେଇଥାନ୍ତା।
ମୁଁ ନେଇ ଆସିଛି।
ଦେଇ ସେପାରେ ଯିବୁନି।
ଏଇ ଜାଗାରୁ ଦେଖିପାରିବେ କ୍ଲିୟରଲି କେତେ ବଡ଼ ହନୁମାନ ମୂର୍ତ୍ତି ଇଏ। ଏଇ ଜାଗାରେ ଅଛନ୍ତି ରାମ, ଶ୍ରୀରାମ ଦେଖୁଛନ୍ତି ହନୁମାନ। ୱାଓ।
ରାଧା ଯାଉଛନ୍ତି ପାଣି ପିଇ, ରାଧା ପାଣି ପିଇ।
ହୁଁ ଏ ରାଧା ପାଣି ପାଇଁ। ବାह, ସବୁ ଗେଟ୍ ଗୁଡ଼ା ବି କେତେ ସୁନ୍ଦର ହେଇଛି ଦେଖୁନ, ଫାଇବରରେ ହେଇଛି I guess. Kalia ଦଳନ, ଏଇଟା ବଢିଆ ହେଇଛି। କାଳିଆ ଦଳନ, କାଳିଆ ଦଳନ ଏଇଟା।
କରିନାହାନ୍ତି।
ଏଇଟା ଯାଉନ ଖୋଲିକି, ତାଲା ପଡ଼ିଛି।
ନାଇଁ, ମନା କରୁଛି, ପ୍ରବେଶ ନିଷେଧ।
ନୋ ଏଣ୍ଟ୍ରି ଭଳିଆ କରିଛି, କରିନି।
ମହାପ୍ରଭୁଙ୍କ
ଚୈତନ୍ୟ ମହାପ୍ରଭୁଙ୍କ ଷଡ଼ଭୁଜ। ଓ ଏଇଟା ଯୋଉ ତାଙ୍କର ଯାହାଙ୍କ ନାଁ ଅନୁସାରେ ହେଇଛି, ଏଇଟା ତାଙ୍କ ମୂର୍ତ୍ତିଟା I guess. ବାବା, ବିଶାଳ ମୂର୍ତ୍ତି ହେଇଛି ବାବା, କେଡେ ବଡ଼ ମୂର୍ତ୍ତି ଇଏ। ହଁ, ଚତୁଃପାର୍ଶ୍ୱ ବି ଭଲ ବ୍ୟୁଟିଫିକେସନ ହେଇଛି ନାଇଁ?
ଇନ୍ଦ୍ର
ଓହୋ, ଏଇଟା ଚୈତନ୍ୟ ମହାପ୍ରଭୁଙ୍କ ବିଶାଳ ବିଗ୍ରହ। ପ୍ରଫେସର ଶ୍ରୀଯୁକ୍ତ ଗଣେଶୀ ଲାଲ ୟାକୁ ଇନାଗୁରେଟ୍ କରିଥିଲେ 2019ରେ। ଇଏ ଚୈତନ୍ୟ ବୁଝିଲା, ନଣ୍ଡା ହେଇଛନ୍ତି ବୋଲି ଜଣାପଡ଼ୁନାହାନ୍ତି। ଚୈତନ୍ୟ ବି ହେଉଛନ୍ତି ଆକ୍ଚୁଆଲି ବିଷ୍ଣୁଙ୍କର ଅବତାର, ଜାଣିଛ ନା ନାଇଁ?
ବିଷ୍ଣୁ ଅବତାର।
ତ ଗୌରହରି ବିହାର ଚୈତନ୍ୟଙ୍କ ନାଁ ଅନୁସାରେ ହେଇଛି, ତାଙ୍କୁ ଫଲୋ କରିକି ହେଇଛି। ବିଶାଳ ମୂର୍ତ୍ତି ହେଇଛି ଚୈତନ୍ୟଙ୍କର, ପ୍ଲସ୍ ଚତୁଃପାର୍ଶ୍ୱ ବି ବଢ଼ିଆ ହେଇଛି। ମାଛ ପୁଳାଇ ଅଛନ୍ତି ଏଠି, ବୁଝିଲେ କି? ଆରେ ବାह, ବଢ଼ିଆ ହେଇଛି ଜାଗାଟା ମ, ମଜା ଆସିଯିବ ବନ୍ଧୁଗଣ।
ଚୈତନ୍ୟ ରାଧାକୃଷ୍ଣଙ୍କର ଇଏ ତ ସବୁ।
ହଁ, ଶ୍ରୀ ରାଧେ। ଏପଟେ ଗୋଟେ ପ୍ରବେଶ ନିଷେଧ କରିଦେଇଛନ୍ତି, ନହେଲେ ଏପଟେ ଗୋଟେ ଛୋଟ ପାର୍କଟେ ବି ହେଇଛି, ଭଲ ହେଇଛି ଏପଟଟା ବି। ରାଧେ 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 ରାଧେ। ଦେଖିଲ, ଦେଖ, ଜୟ ଜୟ ଜଗନ୍ନାଥ। କାଇଁ ମାଙ୍କଡ଼ କୋଉଠି? ଏ ଶଳା, ହଁ ରେ, ଏ ଭାଇ, ମାଙ୍କଡ଼ ଲିଚି ପିମ୍ କଣା କରିଦେଇକି।
ବିସ୍କୁଟ ଥିଲା କିରେ?
ଏ ଶଳା, ଏ ଶଳା, ଏ ଶଳା। ଭାଇ, ମାନିବାକୁ ପଡ଼ିବ ଲିଚି ପିଇବାର ଦୃଶ୍ୟ। ଏଇ ଥିଲା ବନ୍ଧୁଗଣ ଆପଣମାନଙ୍କ ପାଇଁ ମାତା ମଠ ବା ଗୌରହରି ବିହାର। ଚମତ୍କାର ଜାଗା ଭାଇ। ଡିଭୋସନାଲ ପର୍ସନ ହୁଅନ୍ତୁ କି ନ ହୁଅନ୍ତୁ, ଆପଣଙ୍କୁ ଡେଫିନେଟଲି ଏ ଜାଗାଟାରେ ଭଲ ଲାଗିବ, ମଜା ଲାଗିବ, ଗୋଟେ ଫିଲ୍ ଗୁଡ୍ ଫ୍ୟାକ୍ଟର ଆସିବ, ଡିଫରେଣ୍ଟ ଭାଇବ୍ ବି ଆସିବ, ପଜିଟିଭ୍ ଭାଇବ୍। ସୋ ଯଦି ପୁରୀରେ ଅଛନ୍ତି କେବେ, ଇନ୍ ଆଣ୍ଡ ଆରାଉଣ୍ଡ ପୁରୀ ଅଛନ୍ତି, ଡେଫିନେଟଲି ଏ ଜାଗାଟାକୁ ଆସନ୍ତୁ, ହାଇଲି ରେକମେଣ୍ଡେଡ଼। ମୁଁ ଆଜି ଯାଏଁ ଏଭଳି ଜାଗା ବହୁତ କମ୍ ହୁଏତ ରେକମେଣ୍ଡ କରିଥିବି। So this is highly recommended. ଯଦି ଜାଗାଟି ଭଲ ଲାଗିଲା, ଡେଫିନେଟଲି ଲାଇକ୍ ସେୟାର କରନ୍ତୁ, ସୋ that ଆହୁରି ୱାଇଡ୍ ସ୍ପ୍ରେଡ୍ ଏ ଜାଗାଟା ହଉ। This is it from here, bidding adieu. ଏବେ ନେକ୍ସଟ ଡେଷ୍ଟିନେସନ୍ ଜଣା ନାହିଁ, ଦେଖିବା କୁଆଡ଼େ ଗୋଟେ ନେଇକି ଯିବା ପୁଣି। So until the next video, please stay tuned, take care and bye bye.